ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଖରା ଦିନରେ କେମିତି ଆମେ ବର୍ଷାକୁ ଏନ୍ଜୟ କଲୁ, ଆପଣମାନଙ୍କୁ ଭିଡ଼ିଓରେ ଫୁଲ୍ ଦେଖେଇବୁ। ତ ଗୋଟିଏ ରିକ୍ୱେଷ୍ଟ ହେଲା, ଆପଣଙ୍କୁ ଜମାରୁ ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓଟି ଆପଣ ଦେଖିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏତିକି ରିକ୍ୱେଷ୍ଟ ଆପଣଙ୍କୁ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସବସ୍କ୍ରାଇବ୍ ନିଶ୍ଚିତ ଭାବେ ଆପଣ କରିବେ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆମର ଆଜି ମେଘ ହେଉଛି। ତ ଦେଖନ୍ତୁ, ଯଦି ଆପଣଙ୍କ ଦେହରେ ଖସୁ ହେଇଛି, ତାହେଲେ ଆପଣ ଚାଳ ପାଣି ମାରନ୍ତୁ, ତ ଖସୁ ମରିଯିବ। ତ ଆପଣ ଦେଖନ୍ତୁ, ଆମ ପିଲାଟି ତାର ଚାଳ ପାଣି ମାରି ମୁଣ୍ଡ ସବୁ ଓଦା କରିଦେଇ ସାରିଲାଣି। ଆଉ ଦେଖିପାରୁଥିବେ, ପ୍ରବଳ ଜୋରେ ମେଘ ହେଉଛି। ତ ଚାଳରୁ ବହୁତ କମ୍ ପାଣି ପଡ଼ୁଛି। ତ ଦେଖିପାରୁଥିବେ, ତ ଆମ ଟେଙ୍ଗେ ଟେଙ୍ଗେ ତାଙ୍କର ଚୁଟି ମୁଟି ସାଇଜ କଲେଣି। ତ ପ୍ରବଳ ମେଘ ହେଉଛି। ତ ଆପଣମାନେ ଦେଖନ୍ତୁ, ପ୍ରବଳ ମେଘ ହେଉଛି। ଟେଙ୍ଗେ ଟେଙ୍ଗେ ତାଙ୍କର ସାଇଜ କରି ଚାଲିଛନ୍ତି। ଆଉ ତ ଆପଣ ବି ବର୍ଷାକୁ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ତ ସେ ତାର ଘିମିର ଦେହ ସାରା ହେଇଯାଇଛି। ତ ଯେତିକି ପାଣି ବାହାରିଲାଣି, ପ୍ରାୟ ଅଧା ପାଣି ତା ଦେହରେ ସେ ମାରି ସାରିଲାଣି। ପ୍ରବଳ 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 ମେଘ, ଘଡ଼ଘଡ଼ି ବିଜୁଳି ମାରି ଚାଲିଛି। ତ ଆପଣ ଲାଇନ୍ ବି ଆମର ଏବେ ପଳେଇଲା। ତ ଆଉ ତମେ କ'ଣ କହିବ କି?
No, yes.
No. ଇଏ ଦେଖନ୍ତୁ, ଆପେ ଆପେ କବାଟ ଯାଇକି ବନ୍ଦ ହେଇଯାଉଛି। ପ୍ରବଳ ପବନ ହେଲାଣି। ଟେଙ୍ଗେ ଟେଙ୍ଗେ ଗଲେ କବାଟ ଦେବା ପାଇଁ, ଦେଖିପାରୁଥିବେ। ସେ ତ ବର୍ଷା ପାଣି ଲଗେଇ ପୁଣି ପୋଛି ପୁଛା ହେଇଗଲେଣି। ତୋତେ ପାଇଁ ପୋଛିଲୁ କ'ଣ ପାଇଁ? ଆଉ ଟିକେ ବର୍ଷା ପାଣି ମାରେ।
No, I'm hearing sound.
ଆପଣ କ'ଣ କହିଲେ ଆମେ ବୁଝିପାରିଲୁନି, ଆମେ ତ ଜାଣିପାରିଲୁନି ଆପଣ କ'ଣ କହିଲେ। ତ ଆପଣ
ସିଲା ମିଲା କାହାଙ୍ଗି ରଡ଼ଙ୍କ ଯେ ଦୁକୁଡ ଦୁକୁଡ ସିନିମିନିଆ।
ସେ ତ ଯାହା କହୁଛନ୍ତି ଆପଣ ବି ବୁଝିପାରିବେନି, ମୁଁ ବି ବୁଝିପାରିଲିନି। ଆଉ ଓଡ଼ିଆଟା କ'ଣ କହିବେ କି?
Yes.
କୁହନ୍ତୁ।
ସାମରେ ୟର ସେ ନୋ ୟାର।
ସିଏ ମାନେ ଅଧା ମୂର୍ଖ ଲୋକ ନା, ତା ମୁଣ୍ଡକୁ ଯାହା ପଡୁଛି ସେ କହିଦଉଛି। ଆଉ ଦେଖିପାରୁଥିବେ, ପ୍ରବଳ ମେଘ ହଉଛି, ରାସ୍ତାଘାଟ ସବୁ ଓଦା ହେଇଯାଇଛି।
ଏଠି ଆମ ଲୋକମାନେ ସମସ୍ତେ ଗାଧୁଛନ୍ତି ମେଘ ପାଣିରେ।
ଦେଖିପାରୁଥିବେ, ବହୁତ ଦିନ ପରେ ଆନନ୍ଦପୁର ଉପରେ ମେଘ ହେଇଛି।
ମେଘ ହଉଛି ବୋଲି ଆମେ ଦେଖେଇ ପାରୁନୁ ଯାଇକି ବାହାରେ।
ତ ଲୋକ ତଥାପି ବହୁତ ପ୍ରବଳ ଲୋକ ଅଛନ୍ତି।
ଏଠି ଗାଧୁଛନ୍ତି ସବୁ ମେଘରେ।
ସବୁ ପିଣ୍ଡା ମିଣ୍ଡାରେ ବସିଛନ୍ତି, ଦେଖିପାରୁଥିବେ ନା, କ୍ୟାମେରା ଓଦା ହେଇଯିବ।
ସେଇଥିପାଇଁ ଆମେ ନଉନୁ ଡରିକି। ଆପଣମାନେ
ଦେଖନ୍ତୁ, ପ୍ରବଳ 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 ମେଘ ହଉଛି, ଚାଳରୁ ପାଣି ବୋହି ଚାଲିଛି। ତ ଘଡ଼ଘଡ଼ି ମାଇଲାଣି।
ଆମେ ତାହେଲେ ଶୀତ ବେଳଟା, ଆମେ ଶୀତ ହେଲାଣି, ଆମେ ଘୋଡ଼େଇ ଘୋଡ଼େଇକିନି ବସିବୁ ଟିକେ।
ତ ଆପଣମାନେ ଦେଖନ୍ତୁ, ତ ମେଘ ହେଲା ପରେ ଏଠି ବହୁତ ଲୋକ ସଂଖ୍ୟା କମି ଯାଉଛନ୍ତି, ତ ନିଜ ନିଜ ଘରେ ସବୁ ପଶି ଯାଉଛନ୍ତି।
ତଥାପି ଏଇଠି ପାଞ୍ଚ ଛଅ ଜଣ ଦିଶୁଛନ୍ତି।
କାହାକୁ ଦେଖୁଛୁ କି?
ହଁ, ଏଠି ସବୁ ଲୋକ ଘିମିରି ପାଇଁ ଗାଧଉଛନ୍ତି ବସିକି।
ଘିମିର?
ହଁ।
ଆପଣମାନେ ତ ଜାଣିଥିବେ, ଯୋଉ ଖରା ଦିନେ ଯୋଉ ଗରମ ହଉଛି, ମେଘ ଟିକେ ନ ହେଇଗଲା ଯେ କେତେ ଶାନ୍ତି ପଡ଼ିଯିବ ଏରିଆ।
ଆମେ ସବୁ ଏଠି ସବୁ ବସୁଛୁ, ଚା ମା କରିକି ପିଉଛୁ।
ଆପଣ ବି ଆସନ୍ତୁ ବର୍ଷା ଦିନ ଆମ ସହିତ ସାଙ୍ଗ ହେଇକି ଆମ ବର୍ଷାକୁ ଆପଣ ଏନ୍ଜୟ କରିବେ।
ଆଉ
ତ ଆମ ସହିତ ଚା ପିଇବେ। ତ ଦେଖିପାରୁଥିବେ କେତେ ମୋଟାର ପାଣି ବହୁଛି।
ଠେ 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 ହେ ହେଇ।
ତ ଆଜି ସେ ଛୋଟ ବେଳର କଥା ମନେ ପଡ଼ିଯାଉଛି। ଛୋଟ ଥିଲୁ ଯେତେବେଳେ ଏମିତି ବର୍ଷା ପାଣିରେ ଆମେ ଖେଳୁଥିଲୁ। ତ ଆପଣମାନେ ବି ମେଘ ହେଲେ ଏନ୍ଜୟ କରନ୍ତୁ ଆମ ଭଳିଆ। ଆମେ ଦେଖନ୍ତୁ, ଆମେ ବର୍ଷାକୁ ଏନ୍ଜୟ କରୁଛୁ। ତ ଦେଖିପାରୁଥିବେ।
ସଇଲା।
ଛୋଟ ଛୋଟବେଳର କଥା। ଛୋଟବେଳେ ମୋ ଦେହରେ ବି ଘିମିର ହେଇଯାଇଥିଲା ଛୋଟବେଳେ। ତ ମୁଁ ବି ଏମିତି ବର୍ଷା ପାଣିରେ, ସରି, ବର୍ଷା ପାଣି ନୁହଁ, ଚାଳ ଘରର ଚାଳ ପାଣି ପଡ଼ିଗଲେ ସବୁ ଘିମିର ମରିଯାଏ। ଅଳିଆ ଓଦା ହଉନି। ସେଥିପାଇଁ ଆପଣମାନେ ଯଦି ଘିମିର ହେଇଛି ଆପଣଙ୍କ ଦେହରେ, ଆପଣ ଗୋଡ଼ ହାତ ଚାରିଆଡ଼େ
ଏଇ ଜୋରେ ଏଥର
ବର୍ଷା ପାଣି ପକାନ୍ତୁ। ଦେଖନ୍ତୁ, ପ୍ରବଳ ଜୋରରେ ମେଘ ହେଉଛି, ପ୍ରବଳ ଜୋରରେ ବଡ଼ ବଡ଼ ଠୋପା ପଡ଼ୁଛି, ଦେଖିପାରୁଥିବେ। ଘଡ଼ଘଡ଼ି ବି ଜୋରରେ ମାରୁଛି।
ଓ ଆପଣଙ୍କର ମନ ଥିବ କି ନାହିଁ, ଆପଣ ଛୋଟବେଳେ ଏଇ ବର୍ଷା ହେଲେ କାଗଜ ଡଙ୍ଗା, ଏଇପଟେ ଦେଖନ୍ତୁ ନାଳ ଅଛି, କାଗଜ ଡଙ୍ଗା ଭସେଇବା ପାଇଁ। ତ ଗାଈମାନେ ବି ଦେଖନ୍ତୁ ଓଦା ହେଇକି ଯାଉଛନ୍ତି। ଆଉ ବିଜୁଳି ବି ଜୋର ମାରିଲାଣି। ତ ଆପଣଙ୍କର ଯଦି ମନ ଅଛି ଛୋଟବେଳର ସେଇ କାଗଜ ଡଙ୍ଗା ଭସେଇବା, ତ ଆପଣ କାଗଜ ଡଙ୍ଗା କରିକି ଭସଉନ୍ତୁ, ତ ବର୍ଷାକୁ ଏନ୍ଜୟ କରନ୍ତୁ। ତ ଆମେ ତ ବର୍ଷାକୁ ଏନ୍ଜୟ କରୁଛୁ, ତ ଆପଣ ବି ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ପ୍ରବଳ ମେଘ ହେଉଛି, ଲୋକ ଓଦା ହେଇକି ବହୁତ ଗଲେଣି। ଦେଖନ୍ତୁ, ଚା ପିଆ ଚାଲିଛି ଆମର ବର୍ଷା ଦିନରେ। ଟେଙ୍ଗେ ଟେଙ୍ଗେ ତାଙ୍କର ଓଦା ହେଇକି ଠିଆ ହେଇଛନ୍ତି। ଆପଣ ବି ଆସନ୍ତୁ। କହୁନୁ କ'ଣ?
हम नहीं कोई।
आप कहिस ना?
नहीं कोई।
क्या खाइस?
यार, केले।
କେଲେ ଖାଇସ୍?
Yes.
ବହୁତ ଦିନ ପରେ ବର୍ଷା ହେଇଛି, ତ ବର୍ଷାକୁ ଏନ୍ଜୟ କରନ୍ତୁ। ଆମର ଏଇ ବ୍ଲଗ୍ଟି ଥିଲା ବର୍ଷା କେମିତି ଏନ୍ଜୟ ଆମେ କରିଲୁ ଆଜି। ପ୍ରବଳ ମେଘ ହେଉଛି, ଆସନ୍ତୁ ବର୍ଷାକୁ ଏନ୍ଜୟ କରିବା। ତ ବର୍ଷା ଖରାଦିନେ ମେଘଟା ଭଲ ଲାଗେ, ତ ଯେହେତୁ ରାତି ଥଣ୍ଡା ଲାଗିବ। ଆମ ବ୍ଲଗ୍ର ଦେଖନ୍ତୁ, ବିଜୁଳି ପ୍ରବଳ ଜୋରେ ମାରୁଛି। ତ ଆସନ୍ତୁ ଯିବା, ବର୍ଷାକୁ ଏନ୍ଜୟ କରିବା, ବର୍ଷା ଦିନ କଥା ମନେ ପକାଇବା ଖରା ଦିନରେ। ଆପଣମାନେ ଦେଖନ୍ତୁ, ଘିମିରର ପ୍ରୋସେସ୍। ତ ମୁଁ ବି ବର୍ଷା ପାଣିରେ ଖେଳୁଛି ମୋ ଘିମିର ମରିବା ପାଇଁ। ତ ଆପଣମାନେ ବର୍ଷା ଯଦି ହେଉଛି ଆପଣଙ୍କ ଜାଗାରେ, ତ ଆପଣ ବି ବର୍ଷା ପାଣି ଦେହରେ ମାରି ଦିଅନ୍ତୁ, ତ ଘିମିର ହବନି। ଘିମିର ମରିବା ପାଇଁ ଚାଳ ପାଣି ଦରକାର। ତ ମୁଁ ଦେଖନ୍ତୁ ସବୁଆଡ଼େ ମାରି ସାରିଲିଣି, ତ ଆପଣ ବି ସବୁଆଡ଼େ ମାରି ଦିଅନ୍ତୁ।
କୋଉଟା ମାରେ?
ପ୍ରବଳ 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 ଗରମ ହେଉଥିଲା, ଆଜି ଯାଉ ଟିକେ ଶାନ୍ତି ଲାଗିବ ଶୋଇବା ପାଇଁ। ଥଣ୍ଡା ପ୍ରବଳ ଲାଗିବ ଆଜି।
ଆଉ ଥଣ୍ଡା ହେଇଯିବ, ଛାତ ଉପରଟା ଥଣ୍ଡା ହେଇଯିବ।
ହଁ। ଜୟ ଶ୍ରୀରାମ ପ୍ରଭୁ। ଜୋରେ ବିଜୁଳି ଘଡ଼ଘଡ଼ି ମାରିଥିବା। ସବୁବେଳେ ବିଜୁଳି ଘଡ଼ଘଡ଼ି ମାରିଲେ ଆପଣ ଜୟ ଶ୍ରୀରାମ ଡାକନ୍ତୁ, କିଛି ଆପଣଙ୍କର ହବନି।
ପଦମପୁର କହୁଥିଲା ପିଲା ଦି ଜଣ କହୁଥିଲା।
ଆପଣ ଦେହ ଯୁଆଡ଼େ ପାଇଲେ ସିଆଡ଼େ ମାରି ଦିଅନ୍ତୁ ପାଣି, ସବୁ ଘିମିର ମରିଯିବ, କିଛି ରହିବ ନାହିଁ।
ଘିମିର ମରିଯିବ।
ଶାନ୍ତି ଲାଗିଲା। ତ ଆପଣଙ୍କ ଜାଗାରେ ଯଦି ମେଘ ହେଉଛି, ଆପଣ ବି ମାରି ଚାଲନ୍ତୁ। ଯୋଉଠି ଚାଳ ଘର ଅଛି, ଦେଖନ୍ତୁ, ଚାଳ ପାଣି ମାରନ୍ତୁ, ଘିମିର ମରିଯିବ। ଆମର ବ୍ଲଗ୍ଟି ଏହା ଥିଲା କି ଆପଣମାନଙ୍କୁ ବୁଝେଇବା, ଆପଣଙ୍କର ଯେହେତୁ ଗରମ ଦିନରେ ପ୍ରବଳ ଘିମିର ହେଉଛି ନା ସମସ୍ତଙ୍କର, ତ ଘିମିର କେମିତି ମରିବ? ଘିମିର ମରିବା ପାଇଁ ଉପାୟ ହେଲା ବର୍ଷା ଦିନେ ଚାଳ ପାଣି।
ଚାଳ ପାଣି ଏ ସଫା ହେଇଯିବ ପୁରା।
ହେଲା। ହଉ, ତ ଆପଣମାନେ ଆମେ ବ୍ଲଗ୍ଟି ପ୍ରବଳ ଘଡ଼ଘଡ଼ି ହେଉଛି, ପ୍ରବଳ, ହିସାବ ନାହିଁ, ଲାଇଟିଂ କରିଦେଉଛି ପୁରା। ଆମର ଯାଉ ଚାଳ ଘର ଅଛି ବୋଲି ଆମେ ବର୍ଷା ପାଣି ପାଇପାରୁଛୁ। ଦେଖିପାରୁଥିବେ, ପ୍ରବଳ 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 ଜୋରେ ଘଡ଼ଘଡ଼ି ମାରୁଛି।
ଘଡ଼ଘଡ଼ି ମାରିଥିଲା।
ଆମେ ବର୍ଷାକୁ ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ। ତ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ବ୍ଲଗ୍ଟିକି ଛୋଟିଆ ଲାଇକ୍, କୁନି କମେଣ୍ଟ, ଟିକେ ସେୟାର ନିଶ୍ଚିତ ଭାବେ ଆପଣ କରନ୍ତୁ। ତ ଆପଣ ଯଦି ଲାଇକ୍, ସେୟାର, କମେଣ୍ଟ କରେ, ଆମେ ନେକ୍ସଟ ବ୍ଲଗ୍ ଆପଣଙ୍କ ପାଖକୁ ଆଣିକି ପହଞ୍ଚେଇବୁ। ଇତି ଆପଣଙ୍କର ବଡ଼ ଭାଇ ପୁଅ, ବଡ଼ ପୁଅ ଶିବୁନ ରାଜପୁତ। ବ୍ଲଗ୍ଟି ଏତିକି ସାରି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ତ ମୁଁ ମୋ ଦେହରେ ବି ପ୍ରବଳ ଘିମିର ଅଛି, ମୁଁ ବି ଟିକେ ବର୍ଷା ପାଣି ମାରିଦିଏ। ରହୁଛି, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମେଘ ଏବେ ଛାଡ଼ି ଯାଇଛି, ପିଲା ଆସି ଠିଆ ହେଇଗଲେଣି ଆମ ଛକରେ। ଭାଇ, କ'ଣ କହିବେ?
ଆଜ୍ଞା, ଆମେ କହିବାକୁ ଚାହୁଁଛୁ, ଏଇଭଳିଆ ଯୋଗ ନହେଲେ ଆଜ୍ଞା ବଞ୍ଚିବା ଅସମ୍ଭବ ହେଇଯାଉଛି। ତେଣୁ ଭଗବାନଙ୍କୁ ଆମେ ଆଶା କରୁଛୁ ଏଇଭଳିଆ ମଝିରେ ମଝିରେ ଗୋଟେ
ଅଟୋଟା ଖାଲି ଆପେ ଆପେ ଗଡୁଛି ତଳଟା।
ଆଜ୍ଞା, ମୁଁ ଖାଲି ଗାଡ଼ିଟା ରଖୁଛି।
ଯଥାଶୀଘ୍ର ଚାଲୁ।
ଆଜ୍ଞା ଦେଖନ୍ତୁ, ସେଇଭଳିଆ ମେଘ ପାଗ ଯଦି ନ ରହିଲେ ମଣିଷମାନଙ୍କର ବଞ୍ଚିବା ଅସମ୍ଭବ ହେଇଯାଉଛି। ଆଟମୋସ୍ଫିୟର ଯେବେ ଯେଉଁଭଳିଆ ହେଲାଣି, ଯେଉଁ ପ୍ରବଳ ଖରା ହେଉଛି, ପ୍ରଚଣ୍ଡ ଖରାକୁ ଏଇଭଳିଆ ବର୍ଷା ହିଁ କାଟୁ କରିବ। ଖୁସି ଲାଗିଲା, ଆନନ୍ଦପୁରରେ ଏତେ ଦିନ ପରେ ଯଦି ମେଘ ହେଇଛି। ଏଇଭଳିଆ ଅସରେ ମେଘ ଦରକାର। ସବୁ ସପ୍ତାହରେ ଥରେ ଲେଖା ହେଲେ ମନଟା ଟିକେ ଖୁସି ରହିବ, ରାତିରେ ଆଜି ଶୋଇତେ ଭଲ ଲାଗିବ। ଛୋଟ ଛୁଆମାନେ ଯାହା ହେଉଛନ୍ତି, ଯେଉଁ ଖରାର ପ୍ରକୋପରୁ ସେମାନେ ପଦାକୁ ଯାଇପାରୁନାହାନ୍ତି, ବାହାରେ ବୁଲାବୁଲି କରିପାରୁନାହାନ୍ତି। ଏଇଭଳିଆ ମେଘ ଅସର ଲେଖା ହେଲେ ସେମାନେ ପଦାକୁ ଯାଇପାରିବେ, ଆରାମରେ ବୁଲାବୁଲି କରିପାରିବେ। ଥଣ୍ଡା ଥଣ୍ଡା ପାଗରେ ରୋମାଣ୍ଟିକ୍ ପାଗ ଦେଇଛି, କପଲ୍ସ ମାନଙ୍କ ପାଇଁ ଇଏ ବଢ଼ିଆ ପାଗ ଦେଇଛି। ତେଣୁକରି ମେଘ ପକେଇଲା ନା ଆଉଥରେ। ମୁଁ ଯାଉଛି ଆଜ୍ଞା, ପଛରେ।